ଦେଖନ୍ତୁ, ଜଳ କଥା କହୁ କହୁ ଆଜି ଏକାଦଶୀରେ ମହାପ୍ରଭୁ ଏତେ କୃପା କରିଛନ୍ତି, ସନ୍ଧ୍ୟା ସମୟରେ ଭାଗବତକୁ ଶ୍ରବଣ କଲେ ଏବଂ ପତାକା ଲାଗିର ଅପୂର୍ବ ଅଦ୍ଭୁତ ଦୃଶ୍ୟକୁ ମଧ୍ୟ ଆମେମାନେ ଦର୍ଶନ କଲେ। ଆଉ ମହାପ୍ରଭୁଙ୍କର ଆଳତୀ ଦର୍ଶନ ପରେ ପରେ ଆଜ୍ଞା ତୀର୍ଥରାଜ ମହୋଦଧିଙ୍କର ଆଳତୀ ଧରିକିରି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ବୈଦିକ ବିପ୍ର ବ୍ରହ୍ମଚାରୀମାନେ, ବୈଦିକମାନେ ଆସୁଛନ୍ତି। ଏମାନେ ନିତ୍ୟ ବେଦ ଅଧ୍ୟୟନ କରନ୍ତି, ବେଦ ପାଠ କରନ୍ତି। ଆଉ ବେଦ ଯିଏ ପାଠ କରନ୍ତି ସିଏ କିଏ ଅଟନ୍ତି ଜାଣନ୍ତି? ଦେଖନ୍ତୁ, ତ୍ରିପୁଣ୍ଡରକୁ ଧାରଣ କରିଛନ୍ତି ଲଲାଟରେ, ତ୍ରିପୁଣ୍ଡର ଧାରଣ କରିଛନ୍ତି। ତ୍ରିପୁଣ୍ଡର ଅର୍ଥ ଶୈବ ନୁହନ୍ତି ଯେ ଯିଏ ତ୍ରିପୁଣ୍ଡର ଧାରଣ କରିଦେଲେ ସେ ଶୈବ। ତେଣୁ ତ୍ରିପୁଣ୍ଡର ଭଗବାନ ଶିବଙ୍କର। ଦେଖନ୍ତୁ, ଏଠି ଭକ୍ତମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଆଉ କେତେ ପ୍ରସନ୍ନ ସମସ୍ତଙ୍କ ଓଠରେ ମହାପ୍ରଭୁଙ୍କ ପ୍ରତି ସେ ଆଧ୍ୟାତ୍ମିକ ହସ, ଆନନ୍ଦର ହସ। ପ୍ରଭୁ ହସନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ କହିକିରି କିପରି ଭାବରେ ହାତକୁ ଉପରକୁ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ଛୋଟରୁ ବଡ଼ ସମସ୍ତେ ଆନନ୍ଦିତ, କାରଣ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବା। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ। ଜଳ କଥା କହୁ କହୁ ମହାସାଗର ତୀର୍ଥରାଜ ମହୋଦଧି ସମୁଦ୍ର ଦେବତାଙ୍କର ଦର୍ଶନ କଲେ। ବରୁଣ ରାଜାଙ୍କର ସନ୍ନିଧିରେ, ବରୁଣ ରାଜାଙ୍କର କୂଳରେ, ସେଇ ମହୋଦଧି କୂଳରେ ଭକ୍ତ ସେପଟେ ଛିଡ଼ା ହେଇଛନ୍ତି, ପ୍ରଭୁ ଏପଟେ ମଝିରେ ମଝିରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ। କର୍ପୂର ଲାଗି ଯେଉଁ ମୁଖ କି ସୁନ୍ଦର, କଳା ଡୋଳା ଚକା ମୁଖ। ପଦ୍ମପ୍ରଭୁ ପରିଧାନ କରିଛନ୍ତି ପଦ୍ମ ପୁଷ୍ପକୁ। ପଦ୍ମ ନୟନକୁ ଦିଶେ ମାଧୁରୀ। ପଦ୍ମ ଫୁଲ ପ୍ରଭୁ ପିନ୍ଧିଛନ୍ତି, ମହାପ୍ରଭୁଙ୍କ ଆଖି ମଧ୍ୟ ପଦ୍ମ। ଆଉ ଦେଖନ୍ତୁ, ସେଇ ପଦ୍ମାଳୟାଙ୍କର ବାପଘର, ଲକ୍ଷ୍ମୀଙ୍କର ବାପଘର ସମୁଦ୍ର ଦେବତା ତୀର୍ଥରାଜ ମହୋଦଧିଙ୍କର କୂଳରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦେଖିବେ ବୋଲି ଭକ୍ତମାନଙ୍କର ଆଶା। ସମୁଦ୍ର କୂଳକୁ ଯାଇଛନ୍ତି ବୁଲିବା ପାଇଁ। ଆପଣ ବସିଛନ୍ତି ସମୁଦ୍ର କୂଳରେ, ଆପଣଙ୍କ ପାଖରେ ଦୁଇ ଜଣ କଥା ହେଉଛନ୍ତି, ଚାଲ ଚାଲ ଯିବା ତୀର୍ଥରାଜ ମହୋଦଧି ଆଳତୀ ଦେଖିବା। ଆପଣଙ୍କ କାନରେ ଯେତେବେଳେ ଇଏ ଶବ୍ଦ ପଡ଼ିଯାଇଛି, ଭକ୍ତମାନଙ୍କ କାନରେ ଶୁଣି ଶୁଣିକିରି ଏବଂ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଦେଖୁଛନ୍ତି। ଆଉ ଯେତେବେଳେ ସେମାନେ ଏ ଦୃଶ୍ୟକୁ ଦେଖନ୍ତି ଆଉ ଯେତେବେଳେ ପୁରୀ ଆସନ୍ତି, ତାଙ୍କର ମଧ୍ୟ ମହୋଦଧି ଆଳତୀ ଦର୍ଶନ କରିବା ପାଇଁ ହୃଦୟ ଭିତରେ, ମନ ଭିତରେ ସେ ଆଶା ଏବଂ ଆସିଛନ୍ତି ଦେଖିବା ପାଇଁ। ସମସ୍ତେ ହାତକୁ ଟେକି ଦେଉଛନ୍ତି ଏଠି, କାରଣ ପ୍ରଭୁଙ୍କ ଧାମରେ, ପ୍ରଭୁଙ୍କ କ୍ଷେତ୍ରରେ ଯେହେତୁ ସମସ୍ତେ ଅଛନ୍ତି, ସେଇ ପରମାନନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ପ୍ରଭୁଙ୍କୁ ଚିନ୍ତନ କରି ଜୟ ଜଗନ୍ନାଥ କହି, ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ତୀର୍ଥରାଜଙ୍କର ଆଳତୀ ଦର୍ଶନ କରିବା। ବୈଦିକ ବିଦ୍ୱାନ ମାନେ, ବୈଦିକମାନେ ଦେଖନ୍ତୁ ଉପସ୍ଥିତ ହେଇଗଲେଣି, ବେଦ ଅଧ୍ୟୟନ କରନ୍ତି ଏମାନେ। ତେଣୁ ଶିବ ହେଉଛନ୍ତି ବେଦ। ବେଦ କିଏ ନା ବେଦ ହେଉଛନ୍ତି ଆହା ତୀର୍ଥରାଜ ମହୋଦଧିଙ୍କର ଲହଡ଼ି ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ, କାରଣ ୟାଙ୍କର ଦର୍ଶନରେ ସମସ୍ତ ପାପ ଧୋଇ ହେଇକିରି ଯାଏ। ଦେଖନ୍ତୁ, ଲହଡ଼ି ଯେମିତି ଜଳକୁ ଧୋଇ ଧୋଇ, ଦେଖନ୍ତୁ ଶୁଷ୍କ ଯେ ଯେଉଁଠା ପର୍ଯ୍ୟନ୍ତ ଲହଡ଼ି ଆସିଥିଲେ, ବାଲିରୁ ଯେତେବେଳେ ଜଳ ପୁଣି ପଳାଉଛନ୍ତି ଜଳଭାଗକୁ, ସମୁଦ୍ର ଗର୍ଭକୁ, ସେ ସ୍ଥାନ ଧୀରେ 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 ଶୁଷ୍କ ହେଇ ହେଇଯାଉଛନ୍ତି। ଆଉ ଭକ୍ତ ଏଇ ଦୃଶ୍ୟକୁ ଦେଖିଲେ ମଧ୍ୟ ଭକ୍ତମାନଙ୍କ ପାପ ଶୂନ୍ୟ ହେଇଯାଇଥାନ୍ତି। ଦୁଇ ଜଣ ବୈଦିକ ସୁନ୍ଦର ଭାବରେ ପାତ୍ର ଧରିକିରି ତୀର୍ଥରାଜ ମହୋଦଧିଙ୍କର ସମୀପକୁ, ନିକଟକୁ ଆସୁଛନ୍ତି, ଉପଚାର ଅର୍ପଣ କରିବି, ଆବାହନ କରିବେ, ଆସନ୍ତୁ ତୀର୍ଥରାଜ। ଦେଖନ୍ତୁ, ତ୍ରିପୁଣ୍ଡର ଚିତାକୁ ଧାରଣ କରିଛନ୍ତି। ଦୈନିକ ନିତ୍ୟ ଏମାନଙ୍କ ମୁଖରୁ ବେଦ ପାଠ ଉଚ୍ଚାରିତ ହୋଇଥାଏ। ଅର୍ପଣ କଲେ, କ'ଣ ଅର୍ପଣ କଲେ ନା ଶଙ୍ଖ ଭିତରେ ସେ ଆଣିଥିଲେ, କାରଣ ଇଏ ଶଙ୍ଖ ନାଭି ମଣ୍ଡଳ, ଶଙ୍ଖ କ୍ଷେତ୍ର। ଆଉ ତୀର୍ଥରାଜ ମହୋଦଧିଙ୍କୁ ସେ ବାରମ୍ବାର ଦେଖନ୍ତୁ ଅର୍ପଣ ପୁଷ୍ପ ବର୍ତ୍ତମାନ ଅର୍ପଣ କରିବେ। ଆଗ ହାତରେ ଧରିଛନ୍ତି ସେ ପୁଷ୍ପକୁ, କାରଣ ଆସିବେ ତୀର୍ଥରାଜ ନିଜେ ସ୍ୱୟଂ ନେବେ। ଦେଖନ୍ତୁ, ଅର୍ପଣ କଲେ ସେଇ ସୁଗନ୍ଧିତ ଦୁର୍ଲଭ ଦିବ୍ୟ ପୁଷ୍ପ, ଚମ୍ପା, ଗେଣ୍ଡୁ ଫୁଲ, ଅନେକ ପୁଷ୍ପ ରହିଛି, ପବିତ୍ର ପୁଷ୍ପ, ଏବଂ ହସ୍ତରେ ଧାରଣ କରିଛନ୍ତି ସେଇ କ୍ଷୀର ପାତ୍ରକୁ। କ୍ଷୀର ମଧ୍ୟ ଅର୍ପଣ କଲେ ଏବଂ କ୍ଷୀର ଯେତେବେଳେ ଅର୍ପଣ କରିଛନ୍ତି, ତୀର୍ଥରାଜ ତତ୍କ୍ଷଣ ସେ କ୍ଷୀରକୁ ସ୍ୱୀକାର କରିଛନ୍ତି ମଧ୍ୟ। ଧୀରେ ଧୀରେ ପଛକୁ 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 ଯିବେ, କାରଣ ସେଇଠି ତତ୍କ୍ଷଣ ସେ ଆଗକୁ ବୁଲିବେ ନାହିଁ। କାରଣ ଆମର ଶାସ୍ତ୍ରରେ ଦେବତାଙ୍କର ସେବା ସମୟରେ ପଛକୁ ସେଇଠି ବୁଲିଯିବା ସେ ମଧ୍ୟ ଗୋଟେ ଅପରାଧ। କାରଣ ପଶ୍ଚାତ ଭାଗ କରିକିରି ଦେଖନ୍ତୁ, ନିର୍ବାଣ ମୁଦ୍ରାରେ ସେଠି ହାତକୁ ଯୋଡ଼ିଛନ୍ତି, ପ୍ରଣାମ କଲେ, ପଛକୁ ହଠାତ୍ ବୁଲିବେନି। ଇଏ ହେଉଛି ସମ୍ମାନ ବଡ଼ ଲୋକଙ୍କ ପ୍ରତି। ଆଳତୀ ଦର୍ଶନ କରିବେ, କୀର୍ତ୍ତନ ଭଜନ ସେପଟେ ଆରମ୍ଭ ହେଲାଣି। ଏପଟେ ଭକ୍ତମାନଙ୍କ କର୍ଣ୍ଣରେ ଯେତେବେଳେ ଭଗବାନଙ୍କର ନାମ ପଡ଼ିଛି, ଭକ୍ତମାନେ ମଧ୍ୟ ତାଳି ମାରୁଛନ୍ତି। କାରଣ ତାଳି ମାରିଲେ ଆଜ୍ଞା ଅନେକ ପୁଣ୍ୟ। ଦୁଇ ହାତ ଘର୍ଷଣ ହେବ, ରୋଗ ତ ଅନେକ ଭଲ ହେବ, ବିଜ୍ଞାନ ଯାହା କହୁଛନ୍ତି। ଏବଂ ଦୁଇ ହାତ ଘର୍ଷଣରେ ଆମର ହାତରେ ଭଲ ରେଖା ଅଛି, ଖରାପ ରେଖା ଅଛି। ଭଲ ରେଖା ଗୁଡ଼ିକ ରହେ ଆଉ ଖରାପ ରେଖା ଗୁଡ଼ିକ, କୁରେଖା ଗୁଡ଼ିକ।
ଦୁଇ ହାତର ଘର୍ଷଣରେ ଭଗବାନ ଲିଭେଇ ଦେଇଥାନ୍ତି। ଅର୍ଥାତ୍ ଆମର କେତେବେଳେ ବିପଦ ଆସେ ନାହିଁ ଆଜ୍ଞା, ଖରାପ ବେଳା କେତେବେଳେ ଆସେ ନାହିଁ। ଯେତେ ବିପଦ ଆସିଲେ ମଧ୍ୟ ସୁଦର୍ଶନ ଚକ୍ର ରକ୍ଷା କରିଥାନ୍ତି। ଶୃଙ୍ଖଳିତ ଭାବରେ କେମିତି ବୈଦିକମାନଙ୍କ ମୁଖରୁ ଅପୂର୍ବ ଭଗବାନ ନାମ ଉଚ୍ଚାରଣ, ସ୍ତୁତି ସ୍ତୋତ୍ରାଦି ଗାନ କରାଯିବ କରତାଳିର ସହିତ। କରତାଳି ରହିବ, ରାମ କଥା ସୁନ୍ଦର କରତାରି। ଭଗବାନଙ୍କର କଥା ବେଳେ ଆଜ୍ଞା କେତେବେଳେ ଲଜ୍ଜା କରିବେନି। ଆମେ ଯାଇକରି ଅନେକ ସଭା ସମିତିରେ ତାଳି ମାରୁଛେ, ପ୍ରଭୁଙ୍କ କଥାରେ ମଧ୍ୟ ତାଳି ମାରିବା। ସେଠି ତାଳି ନ ମାରିଲେ ଚଳିବ, କିନ୍ତୁ ଏଠି ଯେଉଁମାନେ ତାଳି ମାରିବେନି ଅପରାଧୀ ହେଇଯିବା ଆଜ୍ଞା, ଦୋଷୀ ହେଇଯିବା। ଆଧ୍ୟାତ୍ମିକ ଜଗତରେ ଭାଗବତିକ ସମ୍ବିଧାନରେ ଆମ ପାଇଁ ଦଣ୍ଡବିଧାନ ହେଇଯିବ। ତାଳି ମାରିବା ଭଗବାନଙ୍କ ନାମ ଉଚ୍ଚାରଣ କରି, ଜଗନ୍ନାଥ ନାମ କର ସାରରେ ମନୁଆ। ତାଳି ମାରିକିରି ପ୍ରଭୁଙ୍କ ନାମକୁ ଯିଏ ଉଚ୍ଚାରଣ କରେ, ପାରି କରିଦେବ ଏ ଭବ ସାଗରୁ, ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ମହାପ୍ରଭୁଙ୍କ ନାମକୁ ଯିଏ ସାର କରିଛନ୍ତି, ଆଧାର କରିଛନ୍ତି, ନାମ ହେଉଛନ୍ତି ଯାହାର ଆଧାର। ଖାଦ୍ୟ ବିନା ବଞ୍ଚିଯିବ, କିନ୍ତୁ ପ୍ରଭୁଙ୍କ ନାମ ବିନା ଯିଏ ବଞ୍ଚିପାରେନି, ଯିଏ ରହିପାରେନି, ପ୍ରଭୁଙ୍କ ଦର୍ଶନ ବିନା ଯେଉଁମାନେ ରହିପାରନ୍ତି ନାହିଁ। ଆପଣ ଖୁସି ହେଇଯାଆନ୍ତୁ ଇଏ କଥା ଶୁଣିଲା ପରେ ଯେ ଭଗବାନ ଆପଣଙ୍କୁ ମନେ ପକାଉଛନ୍ତି। ଯାହାର ଏଇ ଭାବ ପଳେଇ ଆସେ, ସମସ୍ତେ ତ ପ୍ରଭୁଙ୍କୁ ଖୋଜିଥାନ୍ତି, ମନେ ପକେଇଥାନ୍ତି। ତେଣୁ ସେଇ ବୈଦିକମାନେ ତାଳି ମାରିକିରି ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି ଏବଂ ନିତ୍ୟ ବେଦ ଏମାନେ ଅଧ୍ୟୟନ କରନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦେଖିକିରି କୁନି କୁନି ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଇଏ ହେଉଛି ସଂସ୍କାର। ତାଳି ମାରିଲେ ଅଜାଣତରେ ଆପଣ ତାଳି ମାରିଦେବେ ପ୍ରଭୁଙ୍କ କଥାରେ, ତେଣୁ ୟାର ଫଳ ସ୍ୱୟଂ ଭଗବାନ ମଧ୍ୟ ଦେଇପାରିବେନି। କାରଣ ପ୍ରଭୁଙ୍କ ଠାରୁ ରାମୁତେ ରାମୁ ନାମୁ ରାମୁ ବ୍ରହ୍ମତେ ନାମୁ ବଡ଼। ତେଣୁ ନାମର ମହିମା ରହିଛି। ସେ ପ୍ରଭୁଙ୍କ ନାମ ଶ୍ରବଣ କରୁଛନ୍ତି ଭକ୍ତ। ଆଉ ଭଗବାନଙ୍କର ନାମ ଯେଉଁଠି ହେଉଥିବ, ମୁଖରେ ମଧ୍ୟ ଧୀରେ ଧୀରେ ଆପଣ ଉଚ୍ଚାରଣ କରିବେନି, ବଡ଼ ପାଟିରେ ଉଚ୍ଚାରଣ କରିବେ। କାରଣ ଉଚ୍ଚେ ଗାଇବ ମୋର ନାମ। ପ୍ରଣାମ କରିଦେଉଛନ୍ତି। ଦେଖନ୍ତୁ, ଛୋଟ ଶିଶୁମାନେ ଆଗରେ ରହିଛନ୍ତି, କାରଣ ପଛରେ ରହିଲେ ତ ଦେଖିପାରିବେନି ନା। ବଡ଼ମାନଙ୍କର ଉଚ୍ଚତା ଦେଖନ୍ତୁ। ଇଏ ହେଉଛି ଭାବ, ଇଏ ହେଉଛି ସଂସ୍କାର ଆଜ୍ଞା। ପ୍ରହ୍ଲାଦଙ୍କ ପରି ଭାବ, ଭକ୍ତି ଗଙ୍ଗା ପ୍ରବାହିତ ହେଉଛନ୍ତି ହୃଦୟରେ, ଜଣା ପଡ଼ିଯିବ ଆଜ୍ଞା। ପିଲାମାନଙ୍କୁ ଦେଖିଦିଅନ୍ତୁ, ସମସ୍ତେ ଏଠିକି କ'ଣ ଆସିପାରିବେ ପ୍ରଭୁଙ୍କ ପାଖକୁ? ପ୍ରଭୁ ଯାହାକୁ ଟାଣିକିରି ଆଣିବେ, ପ୍ରଭୁ ଯାହାକୁ ଭିଡ଼ିକିରି ଆଣିବେ, ପ୍ରଭୁ ଯାହାକୁ ନେଇ ଆସିବେ, ଦର୍ଶନ ଦେଖେଇଦେବେ, ସିଏ ଦେଖିବ। ପ୍ରଭୁ ଯାହାକୁ ଜଣେଇଦେବେ, ଶୋଇ ଜାନାଇ ଯେହୁ ଦେହୁ ଜାନାଇ। ପ୍ରଭୁ ଆପଣ ଯାହାକୁ ଜଣେଇଦେବେ ସିଏ ଜାଣିଯିବ ଆପଣଙ୍କୁ। ଆଉ ଆପଣଙ୍କୁ ଜାଣିଗଲେ ଆଚାର୍ଯ୍ୟ ବସିକିରି ପୂଜା କରୁଛନ୍ତି, ଶିଖାରେ ପୁଷ୍ପ ଖୋସିଛନ୍ତି। ଦେଖନ୍ତୁ, ପୁଷ୍ପ ଖୋସିଛନ୍ତି, ହସ୍ତ ପ୍ରକ୍ଷାଳନ କଲେ ଏବଂ ଚଳୁ ଧାରଣ କଲେ। ଦେଖନ୍ତୁ, ଘଣ୍ଟି ମଧ୍ୟ ଚାଳନ କଲେଣି, ଅର୍ଥାତ୍ ନୈବେଦ୍ୟ କରୁଛନ୍ତି। ପଞ୍ଚୋପଚାର ପୂଜା, ପ୍ରଥମେ ଧୂପ ଦୀପ ଗନ୍ଧ ପୁଷ୍ପେଇ, ଗନ୍ଧ ପୁଷ୍ପ ଧୂପ ଏବଂ ଦୀପ, ତାପରେ ସର୍ବଶେଷରେ ପରିଶେଷରେ ନୈବେଦ୍ୟ। ନୈବେଦ୍ୟକୁ ଅର୍ପଣ କରିସାରିବା ପରେ ଆମେ ସେ ପୁଷ୍ପାଞ୍ଜଳି ଦେବେ, ଜପ କରିବେ। ଦେଖନ୍ତୁ, ଜପ କରିବା ପାଇଁ ଉତ୍ତରୀୟକୁ ଯଜ୍ଞୋପବୀତରେ ଆଙ୍ଗୁଠିକୁ ସେ ଗୁଡ଼େଇକିରି ଉତ୍ତରୀୟରେ ମନ୍ତ୍ର ଜପ ଆରମ୍ଭ କଲେ। ମନ୍ତ୍ର ଜପ ପରେ ପରେ ପୁଷ୍ପାଞ୍ଜଳି ପ୍ରଦାନ କରି ପ୍ରଣାମ କରି ଆଳତୀର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆମେ ମଧ୍ୟ ଆଳତୀକୁ ଦର୍ଶନ କରିବା। ତେଣୁ ଶିବ ହେଉଛନ୍ତି ବେଦ। ବେଦ ହେଉଛନ୍ତି କିଏ ନା ବେଦ ପ୍ରଭୁଙ୍କର ସାକ୍ଷାତ ନିଶ୍ୱାସ ପ୍ରଶ୍ୱାସ। ପ୍ରଣାମ କଲେ, ଅର୍ଥାତ୍ ଗୋଟେ ସ୍ତୁତି ସ୍ତୋତ୍ର ଗୋଟେ ପଦ ସରିବା ପରେ ସେଠି ପ୍ରଣାମର ମଧ୍ୟ ବିଧାନ ରହିଛି। ତେଣୁ ଗୋଟେ ପଦ ସରିଲା, ସେଠି ଟିକେ ପ୍ରଭୁଙ୍କୁ ପ୍ରଣାମ କରିଦେବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେଇଠି ପ୍ରଣାମ କରିଦିଆଯାଏ ଯେଉଁଠି ପ୍ରଭୁଙ୍କର ନାମ ପଳେଇ ଆସେ। ତେଣୁ ଦେଖନ୍ତୁ, ଆଳତୀ ଦାନିରେ ଗନ୍ଧକୁ ଲେପନ କରୁଛନ୍ତି। ଚନ୍ଦନ ଯାତ୍ରା ତ ଆପଣ ଦେଖୁଥିଲେ ଏବଂ ମହାପ୍ରଭୁ ମଧ୍ୟ ଭିତର ଚନ୍ଦନ ଯାତ୍ରା ଚାଲିଛି। ସେଇ ସୁଗନ୍ଧିତ ସୁଶୀତଳ ଚନ୍ଦନ ଯେତେବେଳେ ଆଳତୀ କରାଯାଉଥିବ, ତୀର୍ଥରାଜଙ୍କୁ ମଧ୍ୟ ସେଇ ଚନ୍ଦନର ଗନ୍ଧ ତୀର୍ଥରାଜ ମହୋଦଧିଙ୍କୁ ପ୍ରସନ୍ନ କରିବା ନିମନ୍ତେ ଆଳତୀ କରାଯାଏ। ଏବଂ ଭଗବାନ ବିଷ୍ଣୁ ମଧ୍ୟ ସମୁଦ୍ର ଭିତରେ ଥାନ୍ତି, ଜଳାନ୍ତର ବିହାରମ କ୍ଷୀରାବ୍ଧି ଶୟନମ। ତେଣୁ ମହାପ୍ରଭୁ ଗନ୍ଧ ଯେତେବେଳେ ଲେପନ କରିଦେଇଛନ୍ତି, ବିରାଟ କାୟ ବିଶାଳ ଲମ୍ବିତ ସେ ମାଳାଟିକୁ ସେ ଆଳତୀ ଦାନିରେ ଗୁଡ଼େଇ ଦେଉଛନ୍ତି ବା ସେଠି ରଖୁଛନ୍ତି, କାରଣ ଗନ୍ଧ ପୁଷ୍ପ ସେ ଆଳତୀରେ ରହିଲେ। ଆଳତୀ ସମୟରେ ସମସ୍ତ ଉପଚାର ତୀର୍ଥରାଜ ମହୋଦଧିଙ୍କୁ। ଏପଟେ ଭକ୍ତ କୋଣରେ ଆଗରେ ଛୋଟ ଛୋଟ ଶିଶୁମାନେ ଏବଂ ଅବଶ୍ୟ ଘରେ ଯେଉଁମାନେ ଅଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ଛୋଟ ଶିଶୁମାନଙ୍କୁ ମଧ୍ୟ ଦେଖାନ୍ତୁ, ଇଏ ହେଉଛନ୍ତି ଆମର ତୀର୍ଥରାଜ ମହୋଦଧିଙ୍କର ଆଳତୀ। ତେଣୁ ପିଲାବେଳୁ ସଂସ୍କାର ଦିଆଯାଏ।
ପ୍ରହ୍ଲାଦ, ପ୍ରହ୍ଲାଦଙ୍କ ପରି ବାପା, ପ୍ରହ୍ଲାଦଙ୍କ ପରି ପୁତ୍ର ସଂସାରରେ କାହାକୁ ତ୍ୟାଗ କରିବା ଯାଏ ମଧ୍ୟ ରାମାୟଣରେ କହିଛନ୍ତି। କାହାକୁ ତ୍ୟାଗ କରିବ ପଚାରିଛନ୍ତି ଭଗବାନ ଶଙ୍କର। ନାରଦ କହିଲେ, ପ୍ରଭୁ ଆପଣ ଭଗବାନଙ୍କ ପାଇଁ ସ୍ତ୍ରୀକୁ ପରିତ୍ୟାଗ କରିଦେଲେ, ଅର୍ଥାତ୍ ମା ସତୀଙ୍କୁ ତ୍ୟାଗ କରିଦେଇଥିଲେ ଯେତେବେଳେ ଶିବ, ପରେ ପରେ ସତୀ ଦକ୍ଷଙ୍କ ଯଜ୍ଞରେ ନିଜକୁ ଆହୁତି ପ୍ରଦାନ କରିଦେଇଥିଲେ। ଭଗବାନ ଶଙ୍କର ଏଣେ ତେଣେ ବୁଲୁଥାନ୍ତି ସମାଧିସ୍ଥ ହେଇକିରି। ନାରଦ ଆସିକିରି ପଚାରିଲେ, କହିଲେ ପ୍ରଭୁ ଆପଣ ସ୍ତ୍ରୀକୁ ତ୍ୟାଗ କରିଦେଲେ ପ୍ରଭୁଙ୍କ ପାଇଁ? ଆରେ ମୁଁ ତ କେବଳ ସ୍ତ୍ରୀକୁ ତ୍ୟାଗ କରିଛି, ଭଗବାନଙ୍କୁ ପାଇବାକୁ ହେଲେ 10ଟା ଜିନିଷ ତ୍ୟାଗ କରିବାକୁ ହୁଏ। ନା ପ୍ରଭୁ 10ଟା ଜିନିଷ, ପ୍ରଭୁ କ'ଣ କ'ଣ? ନା ଜନନୀ ଜନକ ବନ୍ଧୁ ସୁତ ଦାରା ତନୁ ଧନ ଭବନ ସୁହୃଦ ପରିବାରା। ଆଳତି ଆରମ୍ଭ ହୋଇଯିବ, ତଥାପି ଆମେ ଦୁଇଟି କଥା ଶ୍ରବଣ କରିଦେବା। ନା ଜନନୀ, ଜନନୀ ଅର୍ଥ ମାଆକୁ ତ୍ୟାଗ କରିବାକୁ? ନା ହଁ, କେଉଁ ମାଆକୁ ତ୍ୟାଗ କରିବା? ନା କୈକେୟୀଙ୍କ ପରି ମା, କୈକେୟୀଙ୍କ ପରି ମା। ଭରତ କ'ଣ କହିଲେ? ଘଣ୍ଟନାଦ ଆରମ୍ଭ ହୋଇଗଲା, ଅପୂର୍ବ ଘଣ୍ଟନାଦ। ଏବଂ ସେଇ ଯେଉଁ ଡାଙ୍ଗ ରହିଛି, ବାମ ହସ୍ତରେ ଘଣ୍ଟ ଧରିଛନ୍ତି, ଡାହାଣ ହାତରେ ଡାଙ୍ଗ ଧରି ଗୋଟିଏ ତାଳର ସହିତ ଦେଖନ୍ତୁ ଏକା ସାଥିରେ ତିନୋଟି ଡାଙ୍ଗ ଘଣ୍ଟରେ ପ୍ରହାର କରୁଛନ୍ତି ଏବଂ ସେଇ ପ୍ରହାରରେ, ସେଇ ତାଡ଼ନରେ ଦିବ୍ୟ ଦେବଧ୍ୱନି ତା ଭିତରୁ ଆବିର୍ଭାବ ହେଉଛନ୍ତି। ଆଉ ସେଇ ଧ୍ୱନି ଦ୍ୱାରା ଭୂତ ପ୍ରେତ ପିଶାଚ ସମସ୍ତ ଦୁଷ୍ଟ ଶକ୍ତିମାନେ ପୂଜାରେ ଆଉ ବାଧା ସୃଷ୍ଟି କରିପାରିନଥାନ୍ତି। ଅଖଣ୍ଡ ଦୀପରୁ ଅଗ୍ନିକୁ ଆଣୁଛନ୍ତି ବା ସଂଯୋଗ କରି ସଂଗ୍ରହ କରୁଛନ୍ତି। ବିରାଟକାୟ ବୃହତକାର ଏଇ ଯେଉଁ ଆଳତି ଦାନି, ଏ ବୃହତାକାର ଆଳତି ଦାନିରେ ଦେଖନ୍ତୁ ଆଣିକିରି ଅଗ୍ନିକୁ ବର୍ତ୍ତମାନ, କାରଣ ବାୟୁ ପବନ ମଧ୍ୟ ବେଗ ଅଧିକ ସମୁଦ୍ର କୂଳରେ। ଆପଣ ଦେଖିପାରୁଥିବେ ଭକ୍ତମାନଙ୍କର ବସ୍ତ୍ର ଏବଂ ଆଚାର୍ଯ୍ୟମାନଙ୍କର ଉତ୍ତରୀୟ ମଧ୍ୟ କିପରି ଭାବରେ ଉଡ଼ୁଛନ୍ତି। ଏବଂ ଏଥିରୁ ମଧ୍ୟ ଜଣାପଡ଼ୁଛି ଯେ ସମୁଦ୍ର କୂଳରେ ଅନେକ ପବନ, ବାୟୁ, ପବନ ଦେବତା ମଧ୍ୟ ରହିଛନ୍ତି। ସମସ୍ତ ଦେବତା ଯେତେବେଳେ ଆଳତିକୁ ଦେଖିବେ, ପ୍ରତ୍ୟକ୍ଷ ରୂପରେ ଆମେ ସୂର୍ଯ୍ୟଚନ୍ଦ୍ରଙ୍କୁ ଦେଖୁଛେ, ଅଗ୍ନିଙ୍କୁ ଦେଖୁଛେ ଏବଂ ବାୟୁଙ୍କୁ ମଧ୍ୟ ଅନୁଭବ କରିପାରୁଛେ। ବାୟୁଙ୍କୁ ମଧ୍ୟ ଆମେ ଦେଖିପାରୁନେ। ତେଣୁ କେବଳ ଯାହା ଦେଖାଯାଏ ତାହା ସତ୍ୟ, ତାହା ଠିକ୍ ନୁହେଁ। କିଛି ନ ଦେଖାଗଲା ଭଳି ବସ୍ତୁ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ଅଛି ଏବଂ ତାଙ୍କୁ ଆମେ ଅନୁଭବ କରିପାରୁ। ସେ ହେଉଛନ୍ତି ବାୟୁ, ପବନ ଦେବତା। ଏବଂ ସେଇ ପବନରେ ମଧ୍ୟ ଯେହେତୁ ଆଳତି ଦାନିର ଆକାର ବୃହତ ଏବଂ ଟିକେ ଆକାରରେ ବଡ଼, କାରଣ ଏଇ ବଡ଼ ଠାକୁର, ବଡ଼ କ୍ଷେତ୍ର, ଏଠି ମଧ୍ୟ ତୀର୍ଥ ହେଉଛନ୍ତି ମହୋଦଧି ସାଗର, ମାପି ପାରିବେନି। ସମୁଦ୍ରକୁ କିଏ ମାପିଲାଣି? ସମୁଦ୍ରରେ କେତେ ପାଣି କିଏ ମାପି ପାରିବ? ଦେଖନ୍ତୁ, ଆଉ ଜଣେ ଆଚାର୍ଯ୍ୟ ହାତକୁ ଧୋଇଲେ ଭଲ ଭାବରେ, ହସ୍ତ ପ୍ରକ୍ଷାଳନ କରି, ହସ୍ତକୁ ପ୍ରକ୍ଷାଳନ କରି ବର୍ତ୍ତମାନ ମୁଦ୍ରାକୁ ଦେଖେଇକିରି ସଂସ୍କାର କରିବେ। ଦେଖନ୍ତୁ, ତିନୋଟି ତାଳି ମାରିଲେ ଏବଂ ଆଳତିକୁ ଉଠେଇଲେ କିପରି ଭାବରେ। ସେଇ ଆଳତି ତୀର୍ଥରାଜ ମହୋଦଧିଙ୍କର ଉପରକୁ ସେ ସିଧା ଉର୍ଦ୍ଧ୍ୱ ଭାଗରେ, ଉର୍ଦ୍ଧ୍ୱ ଦେଶରେ ନେଇକି ରଖିଲେ। ଏବଂ ଏଠି ମଧ୍ୟ ଘଣ୍ଟ ମଧ୍ୟ ନାଦ ଚାଲିଛି। ଭକ୍ତମାନେ ଏକ ଲୟରେ ଦେଖୁଛନ୍ତି ଆଳତି, ଆମେ ମଧ୍ୟ ପ୍ରଭୁଙ୍କୁ ଟିକେ ଚାହିଁଦେବା। ପୁଣି ଆସିଲେ ତୀର୍ଥରାଜ ମହୋଦଧିଙ୍କର ସେ ସ୍ଥାନକୁ। ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ ଆଜ୍ଞା ସତ୍ୟ, କିନ୍ତୁ ଆମ ଘରକୁ, ଆମେ ଦ୍ୱାରକୁ ଆମେ ଭୁଲି ଯାଉଛେ କିଛି ସମୟ ପାଇଁ। ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ସମୟରେ ଆମେ ସତେ ଭାବୁ ଆମ ଘରଟି ଆଜି ପୁରୀ ପାଲଟି ଯାଇଛି। କାଳିଆ ସାଆନ୍ତ, କାଳିଆ ଠାକୁର, ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ଆମକୁ ସିଏ ଦେଖୁଛନ୍ତି, ସିଏ ଆମକୁ, ଆମେ ତାଙ୍କୁ ଦେଖୁଛୁ। ଆଉ ତାଙ୍କରି କ୍ଷେତ୍ରରେ ସମୁଦ୍ର କୂଳରେ ରହି ଆମେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରୁଛୁ। ଅହୋ ଭାଗ୍ୟମ, ଅହୋ ଭାଗ୍ୟମ, ଆହେ ମହାପ୍ରଭୁ କି କୃପା କରିଛ। ଆଳତି ଚାଲିଛି। ଆପଣମାନେ ମଧ୍ୟ ଯେଉଁମାନେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କ ଭକ୍ତମାନେ ଟିକେ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ହେ ତୀର୍ଥରାଜ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ହେ ତୀର୍ଥରାଜ, ଆମକୁ କୃପା କରନ୍ତୁ। କାରଣ ତୀର୍ଥରାଜଙ୍କର କୃପା ହେଲେ ଆମେ ଜଗନ୍ନାଥଙ୍କ ଦର୍ଶନ ଶୀଘ୍ରାତି ଶୀଘ୍ର ପାଇବା। ଯେଉଁମାନେ ଆଜ୍ଞା ଘରେ ରହି, ଦୂରରେ ରହି ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ମୋର ବାପା ମା ଭାଇ ଭଉଣୀମାନେ ଆସିପାରୁନାହାନ୍ତି କ୍ଷେତ୍ରକୁ, ଯେତେ ଚେଷ୍ଟା କରୁଛନ୍ତି ଆସିପାରୁନାହାନ୍ତି, ସେଇଠି କେବଳ ଥରୁଟିଏ ତୀର୍ଥରାଜ ମହୋଦଧିଙ୍କି କହିଦିଅନ୍ତୁ। ତୀର୍ଥ ହାତ ଯୋଡ଼ିକିରି କୁହନ୍ତୁ, ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଂ ପତେ ତ୍ୱଦର୍ଶନಂ ଭବେତ ପୁଣ୍ୟಂ। ହେ ତୀର୍ଥରାଜ, ହେ ତୀର୍ଥରାଜ ମହୋଦଧି, ଆମକୁ କୃପା କରନ୍ତୁ, ଆପଣଙ୍କ ଦର୍ଶନରେ ପୁଣ୍ୟ ଲାଭ ହୁଏ। ଆଉ ସେଇ ପୁଣ୍ୟ କାଳିଆ ସାମନ୍ତଙ୍କର ଦର୍ଶନ କରିଦିଆ ଆମକୁ ସେଇ ପୁଣ୍ୟ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ, ଯାହା ମନ ଭିତରେ ଅଛି, ପ୍ରଭୁଙ୍କ ଏଇ ତୀର୍ଥରାଜ ମହୋଦଧିଙ୍କୁ ପ୍ରାର୍ଥନା କରି କୁହନ୍ତୁ। ତୀର୍ଥରାଜ ମହୋଦଧି ସମସ୍ତଙ୍କର କାମନାକୁ ପୂରଣ କରିଥାନ୍ତି। ମହାମ୍ବୋଧେ ସ୍ଥିରେ କନକରୁଚିରେ ନୀଳଶିଖରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାମ୍ବୋଧି ସ୍ଥିର ମହାପ୍ରଭୁ ଏଇଠି ବିରାଜମାନ କରିଛନ୍ତି, ରାଜାଧିରାଜ ରାଜେଶ୍ୱର। ଆହା, ଅପୂର୍ବ ଦର୍ଶନ ଆଜି ଏକାଦଶୀରେ, ଜଳକ୍ରୀଡ଼ା ଏକାଦଶୀ ଆଜ୍ଞା। ଆଜି ବାମନଙ୍କର ପୂଜା ମଧ୍ୟ, ଆଉ ତୀର୍ଥରାଜ ମହୋଦଧିଙ୍କର ସୁଦିବ୍ୟ ସୁନ୍ଦର ମନୋହର ଦର୍ଶନ ଆମେ କରୁଛେ ଆଜି ମହାପ୍ରଭୁଙ୍କର ଏକାଦଶୀରେ। ତେଣୁ ହେ ମହାପ୍ରଭୁ, ହେ ପରମ, ହେ ତୀର୍ଥରାଜ, ହେ ଅଚ୍ୟୁତ ପ୍ରିୟ, ଆପଣ ହେଉଛନ୍ତି ରାମ, ଆପଣ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ପ୍ରାଣସ୍ତ୍ୱಂ ସର୍ବଭୂତାନାಂ ଯୋନିଶ୍ଚ ସରିତାଂ ପତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ ପ୍ରିୟ। ହେ ଅଚ୍ୟୁତ ପ୍ରିୟ ଭଗବାନ, ଆପଣ ପ୍ରାଣୀମାନଙ୍କର ଜୀବନ ଏବଂ ଉତ୍ପାଦକ ଅଟନ୍ତି। ହେ ତୀର୍ଥରାଜ, ଆପଣଙ୍କୁ ପ୍ରଣାମ ପ୍ରଭୁ। ହେ ଅଚ୍ୟୁତ ପ୍ରିୟ, ମୋତେ ରକ୍ଷା କରନ୍ତୁ। ଆଉ ତୀର୍ଥରାଜଙ୍କୁ ପ୍ରଣାମ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଦୁର୍ଲଭ ଅପୂର୍ବ ଦିବ୍ୟ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି। ଘଣ୍ଟନାଦ ଚାଲିଛି ଆଉ ଭକ୍ତେ ଚାହିଁ ରହିଛନ୍ତି। ଗୋଟିଏ ଆଉ ଆଖି କୁଆଡ଼େ ଯିବନି ଆଜ୍ଞା। ମହୋଦଧି ଆଳତୀ ଦେଖୁଥିଲା ବେଳେ ଏତେ ଆନନ୍ଦ ଲାଗେ, ଏତେ ଦିବ୍ୟ ଲାଗେ। ପାଖରୁ ଯିଏ ଦେଖିଛନ୍ତି ସେମାନେ ଜାଣିଛନ୍ତି ଅପୂର୍ବ ଆନନ୍ଦ। ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି ଗୋବର୍ଦ୍ଧନ ମଠର ବୈଦିକ ବିଦ୍ୟାର୍ଥୀମାନେ, ବିଦ୍ୱାନମାନେ। ବେଦ ହେଉଛନ୍ତି ପ୍ରଭୁଙ୍କର ସାକ୍ଷାତ ନିଶ୍ୱାସ, ଯାକେ ସହଜ ଶ୍ୱାସ ଶ୍ରୁତି ଚାରି। ପ୍ରଭୁଙ୍କର ନିଶ୍ୱାସ, ଯସ୍ୟ ନିଶ୍ୱସିତଂ ବେଦାହା, ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସ ହେଉଛନ୍ତି ବେଦ, ଇଏ ଚାରି ବେଦ। ଏବଂ ଶିବ ବେଦୋ ବେଦ ଶିବୋ ବେଦାଧ୍ୟାୟୀ ସଦାଶିବ, ସାକ୍ଷାତ ପରମେଶ୍ୱରଙ୍କର ସ୍ୱରୂପ ହେଉଛନ୍ତି ଭଗବାନ ବେଦମୂର୍ତ୍ତି। ଆଉ ସେଇ ବେଦକୁ ଅଧ୍ୟୟନ କରନ୍ତି ବୈଦିକ ବିଦ୍ୱାନ ମାନେ, ବିପ୍ରମାନେ, ଆଚାର୍ଯ୍ୟମାନେ। ଏବଂ ଏମାନେ ନିତ୍ୟ ସନ୍ଧ୍ୟାବନ୍ଦନ କରି ପ୍ରଭୁଙ୍କର, ଇଏ ହେଉଛି ବିଦ୍ୟାର୍ଥୀ ଜୀବନ ଆଜ୍ଞା। ବିଦ୍ୟାର୍ଥୀ ହେଲେ ସକଳ ସୁଖାର୍ଥୀ ଚେତ କୁତୋ ବିଦ୍ୟା, ବିଦ୍ୟାର୍ଥୀ ଚେତ କୁତ ସୁଖମ। ସବୁ ଆମର ଗୋଟେ କଥା ଅଛି, पंडित बनना इतना आसान नहीं, पंडित बनने के लिए बचपन का सारे खुशियों को बलि देना पड़ता है। ଜଣେ ଆଚାର୍ଯ୍ୟ ହେବା ପାଇଁ ପିଲା ଦିନର ସମସ୍ତ ଖୁସିକୁ, ସୁଖକୁ ବଳି ଦେବାକୁ ପଡ଼ିଥାଏ। ତେଣୁ ସେଇ ତ୍ୟାଗ କରି ସେମାନେ ଆସିକରି ଏଠି ପ୍ରଭୁଙ୍କର ସେବା କରୁଛନ୍ତି, ତୀର୍ଥରାଜ ମହୋଦଧିଙ୍କର ଆଳତି କରୁଛନ୍ତି, ଶଙ୍କରାଚାର୍ଯ୍ୟ ମଠରେ ବେଦ ଅଧ୍ୟୟନ କରୁଛନ୍ତି। ଏଠି ଭକ୍ତମାନେ ଏ ଦୃଶ୍ୟକୁ ଆନନ୍ଦର ସହିତ ଦେଖୁଛନ୍ତି, ଚାହିଁ ରହିଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରନ୍ତୁ। ଏପଟେ ଭକ୍ତ ସିଂହ ଦ୍ୱାର ମଧ୍ୟ ଚକା ଚକା ନୟନକୁ ଚାହିଁ ରହିଛନ୍ତି। ମହାପ୍ରଭୁ ହସୁଛନ୍ତି ଆଉ ସେ ହସକୁ ଦେଖି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ଆଉ ଉର୍ଦ୍ଧ୍ୱକୁ ନେଲେ ଆଳତି, ଆଳତି ଉର୍ଦ୍ଧ୍ୱକୁ ନେଇଛନ୍ତି। ଭକ୍ତମାନେ ହାତ ଟେକି ଦେଉଛନ୍ତି। ଯେତେବେଳେ ଆଳତି ଉପରକୁ ଉଠୁଛି, ଭକ୍ତମାନେ ମଧ୍ୟ ଉପରକୁ ହାତ ଉଠେଇ ଦେଉଛନ୍ତି। ଘଣ୍ଟ ଗୋଟିଏ ତାଳରେ ବାଜୁଛି। ଆଳତି ପତିତ ଆଳତି ରଖିଲେ ଭୂମିରେ, ଜଳ ଦ୍ୱାରା ଶୀତଳୀକରଣ କରିବେ। ଦେଖନ୍ତୁ, ପୁଷ୍ପ ଟିକେ ବୁଲେଇ ଦେଲେ। ଦେବ ପୁଷ୍ପୈ ଦେବତା ଅଭିବନ୍ଦନମ। ସମସ୍ତେ ପ୍ରଣାମ କଲେ, କାରଣ ଆଳତି ସରିଲା ପରେ ଆପଣମାନେ ମଧ୍ୟ ପ୍ରଣାମ କରିଦିଅନ୍ତୁ। ଆଳତି ଆରମ୍ଭରୁ ପ୍ରଣାମ, ଆଳତି ଶେଷରେ ପ୍ରଣାମ, ଏବଂ ଏହା ଅବଶ୍ୟ କରିବେ ମା ବାପା, ମା ଭାଇ ଭଉଣୀମାନେ, ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ଶିଖେଇବେ। ଆଳତି ଆରମ୍ଭରୁ ପ୍ରଣାମ, ଆଳତି ଶେଷରେ ମଧ୍ୟ ପ୍ରଣାମ। ଆଉ ଏଠି ଭକ୍ତମାନେ ଦେଖୁଥିଲେ ଆଳତି, ସେଇ ଦିବ୍ୟ ଆଳତିକୁ ବର୍ତ୍ତମାନ ପାଇବେ, ନେବେ ହାତରେ, ଆଘ୍ରାଣ କରିବେ ଆଳତି ଦର୍ଶନ। ଆଜି ଏକାଦଶୀରେ ମଧ୍ୟ ଆଜ୍ଞା ରାତି 10ଟାରେ ବାପା ମା ଭାଇ ଭଉଣୀମାନେ ଦେଖିବା ଆମେ ମହାଦୀପ ଦର୍ଶନ। ଆଜି ଜଳକ୍ରୀଡ଼ା ଏକାଦଶୀରେ ଜୟ ଜଗନ୍ନାଥ ଟିଭିରେ ରାତ୍ରି 10ଟା ସମୟରେ ଦେଖିପାରିବେ ଅଁଳାବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନର ସିଧା ପ୍ରସାରଣ। ଆଉ ମାତ୍ର 36 ଦିନ ରଥଯାତ୍ରା ରହିଲା ଆଜ୍ଞା, କିନ୍ତୁ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଳତି ଧରିକିରି ପାଖକୁ ଆସିଲେଣି ତୀର୍ଥରାଜ ମହୋଦଧିଙ୍କର ସମୀପରେ ଆସି ପହଞ୍ଚିଲେ। ତୀର୍ଥରାଜଙ୍କର ଜୁଆର ଲହଡ଼ି ମଧ୍ୟ ଦେଖନ୍ତୁ। ସେଇ ଜଳମୟ ସ୍ଥାନକୁ ଗଲେ ଏବଂ ଜଳକୁ ସଂଗ୍ରହ କରିବେ ପ୍ରଥମେ। ପଛରେ ଛିଡ଼ା ହେଇଛନ୍ତି ଜଣେ, ଆଗକୁ ଜଣେ ଗଲେ, କିନ୍ତୁ ତୀର୍ଥରାଜ ଆସିଗଲେ, ପହଞ୍ଚିଗଲେ। ଦେଖନ୍ତୁ, ଆଗକୁ ଯିଏ ଯାଇଥିଲେ ଯେଉଁ ଆଚାର୍ଯ୍ୟ, ସେ ଜଳ ସଂଗ୍ରହ କରୁଥିଲେ। ସେଇ ପବିତ୍ର ଜଳ ଆଳତି କରିସାରିବା ପରେ ଏ ତୀର୍ଥରାଜଙ୍କର ପ୍ରସାଦ ସ୍ୱରୂପ ପବିତ୍ର, ମହାପବିତ୍ର, ପରମ ପବିତ୍ର ସେ ଅପୂର୍ବ ତୀର୍ଥରାଜଙ୍କର ଜଳକୁ ସଂଗ୍ରହ କଲେ। ଆମେ ଗଙ୍ଗା ଯାଉଛେ, ଗଙ୍ଗା ଜଳ ଟିକେ ଆଣୁନେ? ଗଙ୍ଗାଙ୍କର ପବିତ୍ରତା କେତେ, ସେଇ ଗଙ୍ଗା ମଧ୍ୟ ତୀର୍ଥରାଜଙ୍କ ଭିତରେ ଆସିକିରି ମିଶିଛନ୍ତି। ତେଣୁ କଳିଯୁଗରେ ତୀର୍ଥରାଜ ମହୋଦଧିଙ୍କର ମହିମା ସର୍ବତନ୍ତ୍ର ସ୍ୱତନ୍ତ୍ର। ଏପଟେ ଭକ୍ତ ବ୍ୟାକୁଳ ହେଲେଣି, କେତେବେଳେ ଆଳତିକି ନେବେ। ଆଳତି ଦେଖୁଥିଲେ, ଆଳତି ଦର୍ଶନ କରୁଥିଲେ ସତ୍ୟ, କିନ୍ତୁ ସେ ଆଳତିକି ପାଇଲେ ଆଳତି ଦର୍ଶନର ସାର୍ଥକତା। ତୀର୍ଥରାଜ ପ୍ରସନ୍ନ ସ୍ୱରୂପରେ ଦେଖନ୍ତୁ, ସତେ ଯେପରି ଆଶୀର୍ବାଦ କରୁଛନ୍ତି। ପଳେଇ ଆସିଲେ, ଭକ୍ତମାନଙ୍କୁ ସ୍ପର୍ଶ କରିଦେଲେ। ଆହା, ମା ଯେମିତି ଶିଶୁମାନଙ୍କୁ କୁଣ୍ଢେଇ ପକାନ୍ତି, ବାତ୍ସଲ୍ୟ ସ୍ନେହ ପ୍ରଦାନ କରିଥାନ୍ତି, ତୀର୍ଥରାଜ ଆସିକିରି ସ୍ପର୍ଶ କରିଦେଲେ, ସମସ୍ତ ଭକ୍ତମାନଙ୍କୁ ଛୁଇଁ ଦେଲେ। ଭକ୍ତମାନେ ଆନନ୍ଦିତ ହୋଇକିରି ଜୟ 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 ଜଗନ୍ନାଥ ନାଦରେ ପ୍ରକମ୍ପିତ ହେଉଛି ଆଜି ତୀର୍ଥରାଜ ମହୋଦଧିଙ୍କର ସେଇ କୂଳ। ଏବଂ ପବନ ଯେତେବେଳେ ବହୁଛି, ସେଇ ପବନ ବଡ଼ ଦେଉଳ ଦେଇକିରି ଯାଇକିରି ସମୁଦ୍ର କୂଳରେ ଯେତେବେଳେ ଭକ୍ତଙ୍କ ଦେହରେ ବାଜିକିରି ସେ ପବନ ଯାଉଛି, ଜଗନ୍ନାଥ ଜଗନ୍ନାଥ ବାସୁଛି। ଆଜି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର ଆରମ୍ଭ ହୋଇଗଲା ଆଜ୍ଞା। ଭକ୍ତ ନେବେ, ଭକତେ ନେବେ। ଦେଖନ୍ତୁ ସମୁଦ୍ରର ବାଲିକି ଦେଖନ୍ତୁ, ସେ ବାଲିରେ ଚିନି ମିଶିଗଲେ ସେ ବାଲି ଚିନି, ବାଲିରୁ ଚିନିକୁ କିଏ ଅଲଗା କରିପାରିବ? କିଏ ଅଲଗା କରିବ? ଆମେ ହାତୀକି ଡାକିଲେ ହାତୀ ଅଲଗା କରିବ ନା? ସିଂହକୁ ଡାକିଲେ, ବାଘକୁ ଡାକିଲେ, ଭାଲୁକୁ ଡାକିଲେ, ବାଲିରେ ଚିନି ମିଶି ଯାଇଛି, ତାକୁ କିଏ ଅଲଗା କରିବ? ପିମ୍ପୁଡ଼ିଟେ କରିଦେବ। ତେଣୁ ଗୋଟେ ଛୋଟ ଜୀବ ହେଲେ ମଧ୍ୟ ସିଏ ଦେଖନ୍ତୁ କେଡ଼େ ବଡ଼ ଅସାଧ୍ୟ କାର୍ଯ୍ୟକୁ ବାଲିରୁ ପିମ୍ପୁଡ଼ି ଅଲଗା, ବାଲିରୁ ଚିନିକୁ ପିମ୍ପୁଡ଼ି ହିଁ ଅଲଗା କରିପାରିବ। ତେଣୁ ଏ ଜଗତ ରୂପୀ ବାଲିରୁ ଭକ୍ତି ରୂପୀ ଚିନି ଆମେ କେତେବେଳେ ଉଦ୍ଧାର କରିପାରିବା? ଯେତେବେଳେ ପିମ୍ପୁଡ଼ିଟିଏ ହେଇଯିବା। ପିମ୍ପୁଡ଼ି ଅର୍ଥ ନମ୍ର ହେଇଯିବା, ପ୍ରଭୁଙ୍କ ପାଖରେ ହାତକୁ ଟେକିଦେବା, ହେ ମହାପ୍ରଭୁ ଉଦ୍ଧାର କର ମଣିମା, ଭବସାଗରରେ ଭାସୁଛି, ପ୍ରଭୁ କର ଉଦ୍ଧାର, ତୁମ୍ଭ ବିନା ଆଉ କିଏ ଜଗତରେ ଅଛି ମୋତେ କରିବ ଉଦ୍ଧାର ହେ ମହାପ୍ରଭୁ। ତେଣୁ ତୀର୍ଥରାଜ ମହୋଦଧିଙ୍କର କୂଳରେ ସର୍ବ ପାପ ବିନିର୍ମୁକ୍ତ, ସର୍ବ ଦୁଃଖ ବିବର୍ଜିତ, ବୃନ୍ଦାରକ ଇବ ଶ୍ରୀମାନ ରୂପ ଯୌବନ ଗର୍ବିତ। ଏପରି କଲେ ମନୁଷ୍ୟ 100 ଅଶ୍ୱମେଧ ମାନେ ସମସ୍ତ ପାପ ଏବଂ ଦୁଃଖ ରହିତ ହେଇକିରି ତେଜସ୍ୱୀ ରୂପବାନ ହେଇଯାଏ, ରୂପ ଯୌବନ ସମ୍ପନ୍ନ ହୋଇଯାଇଥାଏ। ଏବଂ ଶତାନାମ ଅଶ୍ୱମେଧାନାଂ ଫଳಂ ପ୍ରାପ୍ନୋତି ସର୍ବଦା। 100 ଅଶ୍ୱମେଧ ଯଜ୍ଞର ମଧ୍ୟ ଫଳ ପ୍ରାପ୍ତ ହୋଇଥାଏ। କେତେବେଳେ? ତୀର୍ଥରାଜଙ୍କ ଭିତରେ ଯିଏ ସ୍ନାନ କରିଦିଅନ୍ତି, ସେଠି ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କୁ ଚିନ୍ତନ କରନ୍ତି, ଆଉ ରାମକୃଷ୍ଣಂ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତାନାମ ଅଶ୍ୱମେଧାନାଂ ଫଳଂ ପ୍ରାପ୍ନୋତି ସର୍ବଦା। କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିଦେଲେ ସବୁର ଫଳ ଆଜ୍ଞା ଭକ୍ତ ପାଇଯାଇଥାନ୍ତି। ଏଠି ଆଳତିକୁ ନେଇକରି ମଧ୍ୟ ଏବଂ ଆଳତିକି ନେବା ସହିତ ଇଏ ମଧ୍ୟ ଅଶ୍ୱମେଧ ଯଜ୍ଞର ଫଳ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଆରମ୍ଭ ହୋଇଥିଲେ ଭକ୍ତଙ୍କ ଠାରୁ, ଆଳତି ସରିଲେ ମଧ୍ୟ ଭକ୍ତଙ୍କ ଠାରୁ, ପୁଣି ମଧ୍ୟ ସେଇପଟେ ସେ ଆଳତିକୁ ଧରି ଆଚାର୍ଯ୍ୟ ଯାଉଛନ୍ତି। ଆହୁରି ମଧ୍ୟ ଅନେକ ଭକ୍ତ ଆଳତିକୁ ନେବା ପାଇଁ ପ୍ରତୀକ୍ଷା କରିଛନ୍ତି। ଆଜି ଆଜ୍ଞା ଦେଖିପାରିବା ଆମେ ରାତ୍ରି 10 ଘଟିକା ସମୟରେ ଜୟ ଜଗନ୍ନାଥ ଟିଭିରେ ଅଁଳାବେଢ଼ାରୁ ଜଳକ୍ରୀଡ଼ା ଏକାଦଶୀର ମହାଦୀପ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଦେଖିବା କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଆଜ୍ଞା ମାତ୍ର 36 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆଜି ରାତି 10ଟା ମହାଦୀପ ଉଠିବ ମହାପ୍ରଭୁଙ୍କର, ଆଉ ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣରେ ଦେଖିବା। ଏଠି ଆଚାର୍ଯ୍ୟମାନେ କୀର୍ତ୍ତନ ଆରମ୍ଭ ଭଗବାନଙ୍କ ନାମ ଉଚ୍ଚାରଣରେ ଆରମ୍ଭ କରିଥିଲେ, ଆଉ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରି ପୁଷ୍ପାଞ୍ଜଳି ହାତକୁ ଯୋଡ଼ି ଦେଇଛନ୍ତି।